ଖାଦ୍ୟରେ ବ୍ୟବହାର ହେଉଥିବା ତେଲର ଭୟାବହତାକୁ ନେଇ ତତ୍ପରତା ଦେଖାଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ବିଶେଷ କରି ଜଙ୍କ ଫୁଡରେ ବ୍ୟବହାର ହେଉଥିବା ତେଲ ଦେହ ପାଇଁ ବହୁତ ହାନିକାରକ। ସେଥିରେ ତେଲର ପରିମାଣ ଢେର ଅଧିକା ରହୁଛି। ତେଣୁ ଏଥିପ୍ରତି ସଚେତନତା ଆବଶ୍ୟକ। ଏଣିକି ସବୁ ସ୍ଥାନରେ ତେଲର ଭୟାବହତା ସହ ଲାଗିବ ତେଲ ବୋର୍ଡ। ଏଥିପ୍ରତି ସରକାର ଆଗଭର ହୋଇଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟରେ ରହୁଥିବା ତେଲର ପରିମାଣ ସମ୍ପର୍କରେ ଅବଗତ କରାଯିବ। ରାଜ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଭିନ୍ନ ଘରୋଇ ପ୍ରତିଷ୍ଠାନ ଭଳି ସମସ୍ତ ସ୍ଥାନରେ ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୋର୍ଡ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯିବ। ତେବେ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ଚିଠି କରାଯାଇଛି। ତେବେ ବିଭାଗ ପକ୍ଷରୁ ଜାରି କରାଯାଇଥିବା ତାଲିକାରେ କେଉଁ ଜଙ୍କଫୁଡରେ କେତେ ପରିମାଣରେ ତେଲ ରହିଛି, ତାହା ଦର୍ଶାଯାଇଛି। ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି 27ରୁ 30 ଗ୍ରାମ ତେଲ ଖାଇବା ଉଚିତ। ହେଲେ ତାଲିକାରେ ଦିଆଯାଇଥିବା ରିପୋର୍ଟ ଚକିତ କଲା ଭଳି। ରିପୋର୍ଟରେ ଦର୍ଶାଯାଇଛି, 100 ଗ୍ରାମ ପକୋଡ଼ିରେ ରହିଛି 20 ଗ୍ରାମ ତେଲ, 100 ଗ୍ରାମ ସିଙ୍ଗଡ଼ାରେ ରହିଛି 28 ଗ୍ରାମ ତେଲ, 100 ଗ୍ରାମ ଆଳୁ ଚିପ୍ସରେ ତେଲର ପରିମାଣ ରହିଛି 35 ଗ୍ରାମ ଓ ସେଓ 100 ଗ୍ରାମରେ ରହିଛି 38 ଗ୍ରାମ ତେଲ। ଏଥିରୁ ଅନୁମାନ କରିହେଉଥିବ ଯେ ଆପଣଙ୍କ ଦେହ କେତେ ପରିମାଣରେ ତେଲ ଗ୍ରହଣ କରୁଛି। ତେଲ ଅଧିକ ହୃଦରୋଗ ପାଇଁ ରାସ୍ତା ପରିଷ୍କାର କରିଦିଏ। ଆହୁରି ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ ତେଲ। ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଏହି ତେଲ ବୋର୍ଡ ଲଗାଯିବାକୁ ନିର୍ଦ୍ଦେଶ ରହିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।